ପ୍ରବଳ_ବର୍ଷା_ଓ_ବନ୍ୟା_ସ୍ଥିତି ଯୋଗୁଁ ଫସିଲା ଆମ୍ବୁଲାନ୍ସ। ତେଲକୋଇ ବ୍ଲକ ସମକୋଇ ନଦୀ ପୋଲ ଉପରେ ୫ ଫୁଟର ପାଣି ପ୍ରବାହିତ ହେଉଥିବାରୁ ବ୍ଲକ ମୁଖ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମକୋଇ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ ଅଟକି ରହିଥିଲା। ବାଧ୍ୟ ହୋଇ ରୋଗୀକୁ ସିରିଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। କଡ଼ାଙ୍ଗ ପଞ୍ଚାୟତର ଜଣେ ଗୁରୁତର ରୋଗୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସମକୋଇ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ ଅଟକି ରହିଥିଲା। ଚିନ୍ମୟ ସାହୁ ଆମର ତେଲକୋଇ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତାରେ ୫ ଫୁଟର ପାଣି ଚାଲୁଛି ଏବଂ ତାକୁ ନେଇ ଆମ୍ବୁଲାନ୍ସ ଯିବା ତ ସମ୍ଭବପର ନୁହେଁ, ଏଭଳି ସ୍ଥିତିରେ କିଭଳି ଭାବରେ ରୋଗୀମାନଙ୍କୁ ସୁବିଧା ଦିଆଯାଉଛି, ରୋଗୀ ସେବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ସୂଚନା କଣ? ଚିନ୍ମୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରବଳ_ବର୍ଷା_ଏବଂ_ବନ୍ୟା_ଯୋଗୁଁ ଆମ୍ବୁଲାନ୍ସଟି ଫସିଛି ତେଲକୋଇ ଅଞ୍ଚଳରେ। ଏ ଦୃଶ୍ୟ ତେଲକୋଇ ବ୍ଲକ ସମକୋଇ ନଦୀ ପୋଲ ଉପରେ ଏ ୫ ଫୁଟର ପାଣି ପ୍ରବାହିତ ହେଉଥିବାରୁ ବ୍ଲକ ମୁଖ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସମକୋଇ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ବାଧ୍ୟ ହୋଇ ରୋଗୀକୁ ସିରିଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। କଡ଼ାଙ୍ଗ ପଞ୍ଚାୟତର ଜଣେ ଗୁରୁତର ରୋଗୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସମକୋଇ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସଟି ଅଟକି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ରୋଗୀଙ୍କୁ ସିରିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚିନ୍ମୟ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସ୍ଥିତିରେ ଯେଉଁଠି ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ କ୍ଷେତ୍ରରେ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନଙ୍କର କୌଣସି କାରଣକୁ ମେଡିକାଲକୁ ଯିବାର ଆବଶ୍ୟକତା ପଡୁଛି, ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଏ କ୍ଷେତ୍ରରେ କଣ ଘଟିଥିଲା, ପୁରା ଘଟଣାକ୍ରମ କଣ?
ଦେଖନ୍ତୁ, ଆଜି ସକାଳ 6ଟା ବେଳେ ତେଲକୋଇରେ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ତା 8ଟା ବେଳେ ଯେତେବେଳେ ବର୍ଷାର ପରିମାଣକୁ ରେକର୍ଡ କରାଗଲା, ତାହା 222.8 ମିଲିମିଟର ଥିଲା। ମାନେ ଭାବିପାରୁଥିବେ କୋଉ ଧରଣର ଏଠି ବର୍ଷା ହେଇଥିବ, ଯାହା ଫଳରେ ତେଲକୋଇ ଗୋଟେ ପ୍ରକାର ତେଲକୋଇର ମୁଖ୍ୟାଳୟ ଗୋଟେ ପ୍ରକାର ଚାରିଆଡୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଉମାନେ ଆସୁଥିଲେ, ଯୋଉ ଆଜିର ଯୋଉ ଘଟଣା ଘଟିଛି, ବଡାଙ୍ଗ ଉପାନ୍ତ ଅଞ୍ଚଳରୁ ଜଣେ ରୋଗୀ ଯାହା ବହୁତ ସିରିୟସ ଥିଲେ, ତାଙ୍କୁ ଅଣାଯାଉଥିଲା 108 ଆମ୍ବୁଲାନ୍ସ ଯୋଗେ, କିନ୍ତୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଥିଲା। କିନ୍ତୁ ତେଲକୋଇର ସମକୋଇ ନଦୀ ପୋଲ ଉପରେ 5-7 ଫୁଟର ପାଣି ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହଉଛି। ତେଣୁ ଆମ୍ବୁଲାନ୍ସଟି ଆସିପାରିନଥିଲା, ରୋଗୀଙ୍କୁ ଅଣାଯାଇ ପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ଯେତେବେଳେ ଜାଣିଥିଲେ, ମେଡିକାଲ ଅଧିକାରୀ ଯେତେବେଳେ ଜାଣିଥିଲେ, ତାଙ୍କୁ ପୁଣି ସେଠୁ ସିରିଗିରା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଆମେ କହିପାରିବା ଯେ ବର୍ତ୍ତମାନ ପ୍ରଶାସନ ଗୋଟେ ପ୍ରକାର ସଜାଗ ଅଛି ଏବଂ ସବୁଠୁ ବଡ କଥା ହଉଛି ଯେ ତେଲକୋଇ ସମକୋଇ ନଦୀର ଯୋଉ ପାଣି ସ୍ତର ବଢୁଛି, ବର୍ତ୍ତମାନ କିଛି ଗାଁକୁ ମଧ୍ୟ, କର୍ଦାଙ୍ଗୀ ଭଳିଆ ଗାଁକୁ ମଧ୍ୟ ପାଣି ପଶିବା ଭଳିଆ ସୂଚନା ଆସିଲାଣି ଏବଂ ପ୍ରଶାସନ ଚାରିଦିଗରୁ ସତର୍କ ରହିଥିଲେ ବି ତେଲକୋଇ ମୁଖ୍ୟାଳୟ ବର୍ତ୍ତମାନ ଗୋଟେ ପ୍ରକାର 16 ପଞ୍ଚାୟତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହା ଫଳରେ ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ୟ କୌଣସି ଯୋଉ ସୁବିଧା ପହଞ୍ଚାଇ ପାରିବା କଥା ତାହା ପହଞ୍ଚା ଯାଇ ପାରୁନାହିଁ। ଏବଂ ଯାହା ପଞ୍ଚାୟତ ସ୍ତରରେ ଯୋଉ ପ୍ରତିନିଧି ମାନେ ଅଛନ୍ତି ଏବଂ ଯୋଉ ପିଓ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କୌଣସି ଅଘଟଣ ହେଲେ କିମ୍ବା କୌଣସି ମେଡିକାଲ ଜରୁରୀ ଅଘଟଣ ହେଲେ ତାହା ତୁରନ୍ତ ପ୍ରଶାସନକୁ ଜଣେଇକି ତାକୁ ବ୍ୟବସ୍ଥା କରିବା ପାଇଁ ଏବଂ ତାହା କରା ବି ଯାଉଛି। ଆମେ ଦେଖୁଛୁ ଯାହା କରା ବି ଯାଉଛି ଏବଂ କିଛି ଜାଗାରେ ଗଛ ବି ମଧ୍ୟ ପଡିଯାଇଛି ବର୍ଷା ପ୍ରବଳ ଯୋଗୁଁ, ଅଗ୍ନିଶମ ବାହିନୀ ତାକୁ ବି ରାସ୍ତାରୁ ହଟେଇକି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପାଣି ଯେହେତୁ ପ୍ରବଳ ବେଗରେ ଅଛି, ତେଲକୋଇ ଗୋଟିଏ ପଟୁ ହନୁମତିଆ ନାଳରେ ପ୍ରବଳ ସ୍ରୋତ ରହିଛି ଏବଂ ଗୋଟିଏ ପଟେ ସମକୋଇ ନଦୀର ପ୍ରବଳ ସ୍ରୋତ ଅଛି, ଯାହା ଫଳରେ ତେଲକୋଇ ବ୍ଲକ ମୁଖ୍ୟାଳୟ ରହିଛି, ଯୋଉଠି ମେଡିକାଲ ଥାଏ, ଯୋଉଠି ଥାନା ଥାଏ, ଯୋଉଠି ଫାୟାର ଷ୍ଟେସନ ଥାଏ, ସେ ଜାଗାଟି ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି କହିଲେ ଚଳିବ। ଏବଂ ଆମେ ଯାହା ସୂଚନା ପାଇଥିଲୁ, ଯୋଉ ରୋଗୀକୁ ଅଣାଯାଇଥିଲା ସେ ରୋଗୀକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ସିରିଗିଡ଼ାରେ, କିନ୍ତୁ ତାଙ୍କର ଅବସ୍ଥା ସେଇ ଅନୁସାରେ ନାହିଁ, କାରଣ ସିରିଗିଡ଼ାରେ ବି ଜଣେ ନିୟମିତ ଡାକ୍ତର ସେଠି ନାହାନ୍ତି, କେବଳ ଫାର୍ମାସିଷ୍ଟ ଅଛନ୍ତି, ଯାହା ଫଳରେ
ଚିନ୍ମୟ, ପ୍ରଶାସନ ତରଫରୁ ଯିଏ ରୋଗୀ ରହିଛନ୍ତି ସେ ଗୁରୁତର ଆହତ, ଗୁରୁତର ଭାବରେ ସେ ମେଡିକାଲକୁ ତାଙ୍କର ଦେବା ପାଇଁ ଯିବା ପାଇଁ ଆବଶ୍ୟକତା ପଡ଼ିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ମେଡିକାଲରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିଭଳି ଭାବରେ ତାଙ୍କର ଚିକିତ୍ସା ଠିକ ଭାବରେ କରାଯାଇପାରିବ, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିରିଗିଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, କାରଣ ଯୋଉ ଡାକ୍ତର ଥାନ୍ତି ସେମାନେ ତେଲକୋଇରୁ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ସେଠି କେବଳ ଫାର୍ମାସିଷ୍ଟ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଅଛନ୍ତି। ସେମାନଙ୍କ ଜରିଆରେ ଯାହା ରୋଗୀର ଟ୍ରିଟମେଣ୍ଟ ଚାଲିଛି, ଯାହା ହେଇପାରୁଛି। ଯଦି ତା ଆମେ ଯାହା ପଚାରି ବୁଝୁଥିଲୁ ଯେ ଯଦି ସେ ରୋଗୀର ଅବସ୍ଥା ଆଉ ଟିକେ ଗୁରୁତର ହବ, ତାକୁ ସେପଟେ ତାଳଚେର କିମ୍ବା ଅନୁଗୁଳ କିମ୍ବା ଢେଙ୍କାନାଳ ସ୍ଥାନାନ୍ତର କରାଯିବ ବୋଲି ଯାହା ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିଛି।
ଓକେ, ଧନ୍ୟବାଦ। ଚିନ୍ମୟ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ସବିଶେଷ ଦେଉଥିଲେ। ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ରୋଗୀ ସେବା ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛି। 108 ଆମ୍ବୁଲାନ୍ସ ଯାଇପାରିନି, ଫଳରେ ସିରିଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ପ୍ରଶାସନ ତରଫରୁ ଚିନ୍ତନ କରାଯାଉଛି।